ରାଜଧାନୀରେ ଗଡ଼ିବ metro train. Bhubaneswar metro rail ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ କାମ। ଗ୍ରାଉଣ୍ଡ ଜିରୋରେ ରିଭ୍ୟୁ କଲେ ମୁଖ୍ୟ ଶାସନ ସଚିବ ଓ ଟିମ୍। କଟକରେ ଥମୁନି ବିଏସ୍କେୱାଇ କେଳେଙ୍କାରୀ। ଚଢ଼ାଉ ପରେ ଜେଏମ୍କେଆର୍ ନର୍ସିଂ ହୋମ୍ ସିଲ୍ କଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। 3 ଦିନରେ ନଥିପତ୍ର ଦାଖଲ ନିର୍ଦ୍ଦେଶ। ମିଛ ରୋଗ ନାଁରେ ବିଲ୍ କରି ଟଙ୍କା ହଡପର ଆସିଛି ସାଂଘାତିକ ଅଭିଯୋଗ। ଜାଲ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରସଙ୍ଗ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। କ୍ରାଇମବ୍ରାଞ୍ଚ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ କହିଲେ ବିରୋଧୀ ଦଳ ନେତା। କଂଗ୍ରେସ ବି ସରକାରଙ୍କୁ କଲା ଟାର୍ଗେଟ। ପଶ୍ଚିମା ଝଡ଼ କୋପରେ ଘାଇଲା ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର। ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଆଣ୍ଠୁଏ ପାଣିରେ ଫସିଲା ଗାଡ଼ି ମୋଟର। ବହୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ମନେ ପକାଉଛି ରାଜ୍ୟ। ରାଜ୍ୟବାସୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି। ଏବଂ ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁ କୋଟିଆରେ ଏଥର ହେଉଛି ଉତ୍କଳ ଦିବସ ପାଳନ। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ। ପାଟୁସିନେରୀ ପଞ୍ଚାୟତବାସୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଜେପି ଟିମ୍।